ଏବେ ତ ଆମେ ଧୀରେ ଧୀରେ ସମସ୍ତେ ଉପରକୁ ଚାଲିଛୁ। ଉପରେ ଯେହେତୁ ଝରଣା ଅଛି, ସେଇଠିକି ସମସ୍ତେ ଚାଲିଛୁ। ଆଉ କିଛି ଜଣ ତ ପଳେଇଛନ୍ତି ଉପରକୁ, ଆମେ କିଛି ଜଣ ରହିଯାଇଛୁ। ଆଉ ଏଇଠି ନା ପୁଅ କ୍ୟାମେରା ଧରିକି କହୁଛି, ଆଣ୍ଟି ତମେ ଏମିତି ହିଁ ବୁଲି ବୁଲି ଯାଅ, ସେମିତି ହିଁ ଧରିକି ଯାଅ। ସିଏ ମୋତେ ହିଁ କହୁଛି। ଆଉ ବହୁତ ମଜାମସ୍ତି ଲାଗୁଥିଲା ଯିବା ଟାଇମ୍ରେ। ଆଉ ଏଇଠି ଆମେ କିଛିଟା ଫଟୋ ଉଠେଇକି ପୁଣି ଚାଲିଲୁ ଉପରକୁ। ଆଉ ଯିବା ସମୟରେ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଖରାଟା ଜଣାପଡ଼ୁନି ଏଥିପାଇଁ କି ମାନେ ଯେହେତୁ ସବୁପଟେ ବହୁତ ସାରା ଗଛ ରହିଛି, ମାନେ ଏତେ ଗଛ ପୁରା ଯେମିତି ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ସେମିତି ଗଛ ଗୁଡ଼ାକ ଯେହେତୁ ଅଛି, ସେଥିପାଇଁକା ଜଣାପଡ଼ୁନି ଖରାଟା କେତେ ଜୋରେ ହେଉଛି। କିନ୍ତୁ ନହେଲେ ବହୁତ ଜୋରେ ଖରା ହେଉଥିଲା, ଯେମିତି ଦେହ ହାତ ସିଝି ଯାଉଥିଲା। ତଥାପି ଆମେ ଜଲ୍ଦିରେ ଟିକେ ଯାଇ ପହଞ୍ଚି ଯାଇଥିଲୁ, ମାନେ ଯେମିତିକି 10ଟା, 10:30, 11ଟା ବେଳ ଟାଇମ୍ ଏଇଟା। ତଥାପି ଏତେ ଖରା ହେଉଛି ସେପଟେ, ଆଉ ସେପଟେ ନା ଏତେ ଗରମ, ପୁରା ତାତି ଯାଉଥାଏ ଦେହ ହାତ। ଆମ ପଟ ଅପେକ୍ଷା ସେପଟେ ବହୁତ ମାନେ ଖରା ହେଉଛି, ଗରମ ହେଉଛି। ଯେହେତୁ ପାହାଡ଼ି ଏରିଆଟା ତ ବହୁତ ଜୋର ଅବଭିୟସଲି ହେଉଛି। ଆଉ ଏଇଠି ପୁଅ ଆଉ ଝିଅ ଖେଳୁଛନ୍ତି। ଏପଟେ ବି ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି, ଯେମିତି ଛୋଟ ଛୁଆଙ୍କ ପାଇଁ ଦୋଳି ବଗେରା ଏମିତି ସବୁ ଅଛି। ତାପରେ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଝରଣାର ପାଖାପାଖି।
ଫାଇନାଲି ଆମେ ଆସିକି ଝରଣା ପାଖରେ ପହଞ୍ଚିଲୁ। ରୁଦ୍ର ତ ଆଗରେ ପଳେଇଲାଣି ତଳକୁ। ୱାଓ! ପୁରା ପାଖକୁ ଆସିଲା ବେଳକୁ ପୁରା ଥଣ୍ଡା ଥଣ୍ଡା ହାୱା ଆସୁଛି, ବଢିଆ ଲାଗୁଛି। ପ୍ଲେସଟା ପୁରା ଯେହେତୁ ନ୍ୟାଚୁରାଲ ଭାବରେ ଅଛି, ବଢିଆ ଲାଗୁଛି। ମୁଁ ଆକ୍ଚୁଆଲି 10-12 ବର୍ଷ ପୂର୍ବରୁ ଆସିଥିଲି। ସବୁ ଜିନିଷ ଦେଖିବା ପାଇଁ ଗଲାବେଳକୁ ବହୁତ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ।
ଯାନି ସାର୍, ରହ, ମୁଁ ସାଙ୍ଗରେ ଯାଏ। ପଡ଼ିଯିବ, ଏକୁଟିଆ ଯାଇଛୁ। ରୁଦ୍ର ବୁଢା ମଣିଷ ଜାଗା ବସି ପଡିଛି ରୁଦ୍ର।
ଝରଣାଟା ଏଇଠୁ ଆସୁଛି। ଆସିକି ଏଇଠି ବସି ଯାଇଛି। ମୁଁ ତୋତେ ଖୋଜୁଛି ଟି। Hi, say hi, say hi.
ଦେଖନ୍ତୁ ମୁଁ କେମିତି ଚଢୁଛି।
ଗୁନୁ, ସେଟା ପ୍ୟାଣ୍ଟ ଛିଡ଼ିଯିବ। ନ ଆଜो।
ଦେଖନ୍ତୁ।
ତୁ କୁଆଡ଼େ ପଳଉଛୁ? ମୁଁ ଖୋଜି ଖୋଜି ଏଇଠି ଠିଆ ହଉ, ଫଟୋ ଉଠେଇବା। ଗୋ, ଝୁଲିବାନି। ମସ୍ତ ଆସୁଛି। ଇଏ ସମସ୍ତେ ଆମ ଗ୍ରୁପର।
ତାପରେ ଏଇଠି ଆମେ କିଛି ସମୟ ଏମିତି ମଜାମସ୍ତି କରିସାରିବା ପରେ ଏବେ ଟିକେ ଫଟୋ ଉଠେଇବା ପାଇଁକା ସମସ୍ତେ ରେଡ଼ି ହେଇଯାଇଥିଲେ। ଆଉ ସମସ୍ତେ ଯିଏ ଯିଏ ନିଜ ଜାଗାରେ ଠିଆ ହେଇଯାଇଥିଲେ ଫଟୋ ଉଠେଇବା ପାଇଁକା। ଆଉ ମୁଁ ସେଇ ସମୟରେ ଟିକେ ଭିଡ଼ିଓ କରିଦେଇଥିଲି। ଫଟୋ ଟିକେ ଉଠା ଉଠି ସାରିଦେଇକି ତାପରେ ଆମେ ପୁଣି ରିଟର୍ଣ୍ଣ କରିଯିବା। ତ ଏ ଜାଗାଟା ନା ଆକ୍ଚୁଆଲି ଏତେ ସୁନ୍ଦର ଲାଗୁଛି, ଯେହେତୁ ଝରଣାଟା ବହୁଛି ତ ପୁରା ଥଣ୍ଡା ଥଣ୍ଡା ଲାଗୁଥାଏ, ମସ୍ତ ଲାଗୁଥାଏ କିନ୍ତୁ। ଆଉ ଆର ଚାରିପାଖର ଭିଉଟା ବି ବହୁତ ବଢ଼ିଆ ଅଛି। ହେଲେ କ'ଣ କରାଯିବ, ଆମକୁ ତ ଯିବାକୁ ନିହାତି ପଡ଼ିବ। ଏଇଠି ନା କିନ୍ତୁ ଗାଧେଇବା ପାଇଁ ମନା ହେଇଛି, ଲେଖା ଅଛି ଗାଧେଇବା ପାଇଁ ମନା। କିନ୍ତୁ ସେପଟେ ଆଉ ଗୋଟେ ଜାଗା ଅଛି, ସେପଟକୁ ଗାଧେଇ ପାରିବ। ଏଇଠି କିଛି ଗାଧେଇ ବି ପାରିବେନି, କିଛି ନାହିଁ। ଏବେ ରିଟର୍ନ କରୁଛୁ ଆମେ। ଗୁନୁ ତ ପୁରା ବହୁତ ଖୁସି ଅଛି।
ଆମେ ଏବେ ସାନ ଘାଗରାରୁ ଫେରୁଛୁ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ସ୍ଥାନରୁ ବାହାରୁଛୁ।
ସାନ ଘାଗରା ଏଇଟା। ସାନ ଘାଗରାରୁ ଘରକୁ ରିଟର୍ନ କରୁଛୁ।
ଘରକୁ ରିଟର୍ନ କରୁଛୁ।
ଲଞ୍ଚ କରିବା।
ବାହାରିଲୁ।
ଲଞ୍ଚ କରିବା, ତାପରେ ଦେଖିବା କୁଆଡ଼େ ଯିବା, କ'ଣ କରିବା।
ଲଞ୍ଚ କରିବା, ଟିକେ ଟିକେ କୁଆଡ଼େ ଯିବା ଆଉ।
ପୁରା ଗୁନୁ, କେମିତି ଲାଗିଲା?
ବଢ଼ିଆ।
ପ୍ଲେସ୍ଟା କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ଲାଗିଲା। କମ୍ ପଡ଼ିଯିବ, ଗୋଡ଼ ଖସିବ, ହାତ ଧର। ଆମେ ପକଉ ପକେଇକି ଚାଲ। ମଜା आ गया, आ गया ମଜା।
ମୁଁ ତ ମାମା, ମୁଁ କେବେ ଡଙ୍ଗାରେ ବସିନି।
ହଉ, ସେଟା ବୋଟ୍, ଡଙ୍ଗା ନାହିଁ। ବୋଟ୍ ଆଉ କେବେ ଆସିଲେ ବାବା ସହିତ, ବାବାଙ୍କ ସହିତ ଆସିଲେ। ଏବେ ଖରା ହେଇଗଲେ ସେମାନେ କେହି ବସିବେନି, ଡର ଲାଗିବ, ଭଲ ଲାଗିବନି।
ଏ ଦେଖୁନ କେଜି ହେଇଛି।
ହଁ। ମନ୍ଦିରଟା।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମହାବିନାୟକ ମନ୍ଦିର, ଯାହାକି ଏଇ ମନ୍ଦିରଟା ପୁରା ପାହାଡ଼ ଉପରେ। ଆଉ ତଳେ ଯେଉଁ ମନ୍ଦିରଟା ଦେଖାହେଉଛି ନା, ସେଇଠି ଗୋଟେ ମନ୍ଦିର ଭିତରେ ପାଞ୍ଚଟା ଠାକୁର ଅଛନ୍ତି। ଆଉ ଇଏ ଗୋଟେ ଉପରେ ରାଧାକୃଷ୍ଣ ମନ୍ଦିର। ତାପରେ ଆହୁରି ଉପରକୁ ନା ଆକ୍ଚୁଆଲି ପୁରା କ'ଣ 402 ପାହାଚ ନା କ'ଣ ଅଛି ଆହୁରି ଉପରକୁ ଯିବା ପାଇଁ। ଆମେ ତ ସବୁତକ ଯାଇପାରିଲୁ, ଆମେ ଜଷ୍ଟ ସେଇ ତଳୁ ଏଇ ଉପରକୁ ହିଁ ଆସିଥିଲୁ, ବେଶୀ ଆଡ଼କୁ ଯାଇପାରିନୁ।
ଏଇଠି ନା ତଳେ ଫାଷ୍ଟ ଗୋଟେ ମନ୍ଦିର ଅଛି, ଏଠି ପାଞ୍ଚଟା ଠାକୁର ପୂଜା ପାଉଛନ୍ତି, ଯେମିତିକି ଦୁର୍ଗା, ଗଣେଶ, ସୂର୍ଯ୍ୟ ଦେବତା, ଏମିତି ସବୁ।
ପୁରା ଉପରକୁ 402 ପାହାଚ ଅଛି।
ମାଉସୀ, ଏଇ ଭିତରେ କୋଉ ଠାକୁର ଅଛନ୍ତି?
ଇଏ ଅଛନ୍ତି ରାଧାକୃଷ୍ଣ ଅଛନ୍ତି।
ରାଧାକୃଷ୍ଣ। ହଁ, ବାବା ପ୍ରଣାମ କଲୁ। ଇଏ ରାଧାକୃଷ୍ଣ ମନ୍ଦିର ନା? ଓହୋ, ସେଇଥିପାଇଁ। ହଁ, ଆଉ ସେପଟେ ବା ସେଇ ସେଠି ଉପରେ
ଫଟୋ ଉଠେଇଲୁନି କି ଫୋନ ଆଣିନୁ?
ସେପଟେ ସିଡ଼ି।
ମୁଁ ଯାଉଛି।
ଆଣିନୁ? ମନ୍ଦିର ସେଇଠି ଶେଷଟି।
ହଁ, ଗୁନୁ, ଠିଆ ହେଲୁ।
କୋଉଠି?
ଗୁନୁ, ଏ ଗୁନୁ, ଗୁନୁ ପୁଅ, ଟିକେ ଉଠେଇଲୁ ବାବା।
400 500। କିଏ ଯିବ ଏତେ ବାଟ?
ସିଧା ଠିଆ ଅନା।
ମୁଁ ଯାଉଛି। ଏଇଗୁରା ବଢିଆ ହେଇଛି।
ହଁ, ଏମିତି କାମ ସେତେବେଳେ ହେଇନଥିଲା, ଏମିତି କାମ ସେତେବେଳେ ହେଇନଥିଲା। ମନ୍ଦିର କିନ୍ତୁ ଥିଲା, ମନ୍ଦିର ଥିଲା, ଏମିତି କାମ ହେଇନଥିଲା।
ଆଉ ଏତେ ଉପରକୁ ଯିବ? 400 500।
ସେଇଠି ଚାଲୁନା, ସେ ମନ୍ଦିରଟା ଦେଖିକି ଆସିବା ସେଇଟା।
ନାଇଁ, କିଏ ଯିବ? ସିଏ କଣ ରାତି ହେଇଯିବ। 400 ମାଙ୍କଡ ଦେଖିଲ, 400 500 ଚଢିକି ଆସିଲା ବେଳକୁ ଯାଇଥିବ।
କଣ ସେଇଟା 400 ପାହାଡ଼ ସେଠି?
ଓ ଏଠିକି
ମୁଁ ଜାଣିଛି, ଲାଷ୍ଟରେ ଯୋଉ ଅଛନ୍ତି ସେ ଲାଷ୍ଟକୁ ହିଁ ଆମେ ଯାଇପାରିନଥିଲୁ।
ଦୁର୍ଗା ମନ୍ଦିର ଗୋଟେ ପାର୍ବତୀ ଥିବେ ତ, ଏଠି ଶିବ ଅଛନ୍ତି, ସେଠି ପାର୍ବତୀ ଥିବ।
ହଁ। ସେଠି ପାର୍ବତୀ, ଲାଷ୍ଟରେ କଣ କୋଉ ଠାକୁର ଅଛନ୍ତି?
ଚାଲ ପାର୍ବତୀଙ୍କୁ ଟିକେ ଦେଖିଦବା।
ଖାଲି ମାଙ୍କଡ଼ ପ୍ରବଳ। ମାଙ୍କଡ଼ ଏବେ ବେଶୀ ନାହାନ୍ତି, ଆଗରୁ ଅଧିକ ଥିଲେ।
ଆଉ 400 500 ଏତେ ବଡ଼
ହାତ ଦେଖେଇବୁନୁ। ଇଏ କଣ ଏପଟେ ପଶିକି ଗଲେ? ସେପଟେ ପଶିକି ଗଲେ ବା।
ସେଇପଟେ ଚାଲ ପଛ।
ବସିଗଲ କାଇଁ? ଓହୋ।
ସାମ୍ନାରେ ମସ୍ତ ହେଇଛି ଫଟୋ। ରହ। ମାଲୋ, ସେ ମାଙ୍କଡ଼ ନୁହେଁ, ଏତେ ଜୋରେ କେଁ କେଁ ହେଇକି ଆଇଲା ଯେ ଆମେ ଦୌଡ଼ିଛୁ। ସିଏ ରହୁଛନ୍ତି, ନାନୀ କାହିଁ କିଛି ଆଣିନାହାନ୍ତି।
ଆକ୍ଚୁଆଲି ନା ଏଇ ମନ୍ଦିରରେ ଏତେ ସୁନ୍ଦର କାମ ହେଇଛି, ମାନେ ସବୁପଟେ ଦେଖିଥିବେ, ମାନେ ଏତେ ସୁନ୍ଦର କାମ ହେଇଛି, ମାନେ ବହୁତ ଦେଖିକି ବଢ଼ିଆ ଲାଗିଲା। ଆଉ ପ୍ଲେସ୍ଟା ବି ଏତେ ବଡ଼ ଅଛି, ବହୁତ ବଡ଼ ପ୍ଲେସ୍ଟା। ମନ୍ଦିର ବି ବହୁତ ବଡ଼, ତାର ଚାରିପାର୍ଶ୍ୱଟା ବହୁତ ବଡ଼। ଆଉ ତା କାମ ଗୁଡ଼ାକ ଆକ୍ଚୁଆଲି ମସ୍ତ ଲାଗୁଛି ପୁରା, ବହୁତ ବଢ଼ିଆ ହେଇଛି। ଫାଇନାଲି ଆମେ ଏବେ ତ ଚାଲୁ।
ଆଉ ଏମିତି ସାମ୍ନାରେ ସାଇଡ଼ରେ କିଛି କିଛି ଦୋକାନ ବି ପଡ଼ିଛି। ଏଠି ସବୁ ଦୋକାନ ଗୁଡ଼ାକ, ଛୋଟ ଛୋଟ ଦୋକାନ ଏମିତି ପଡ଼ିଛି ଗୋଟେ ଦୁଇଟା। ମହାବିନାୟକ, ହଁ, ମହାବିନାୟକ ଠାରୁ ବହୁତ, ମହାବିନାୟକ ଠାରୁ ଏଇଟା ପୁରା ପାଖ। ଏବେ ଆମେ ବୋଧେ ଯାଇକି 8ଟା 9ଟା ବେଳକୁ ଘରେ ପହଞ୍ଚିବା। ସକାଳୁ ଆମେ ଯୋଉ ଜଲ୍ଦି ଆସିକି ପହଞ୍ଚିଗଲେ, ସକାଳୁ ଆମର 8ଟା ସୁଦ୍ଧା ସରିଗଲା ନା ନାହିଁ ଯୋଉ ଘଟଗାଁରେ। ବୁଝିଲ ବାପା, ଇଏ ହେଉଛି ଛତିଆ ବଟ। ଠିଆ ହେଇଠି, ଠିଆ ହେଲୁ, ଠିଆ ହ ସେଇଠି। ଗୁନୁ, ଠିଆ ହେଲୁ, ଅନେଇଲୁ ଆଡ଼େ ବାବୁ, ଅନେଇଲୁ, ଅନା ଆଡ଼େ ଗୁନୁ। ସେ କି ମୁହଁ ସେମିତି କଣ କରୁଛୁ? ଏ ବଦମାସି, ଏଇଠି ଠିଆ।